ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯେତେବେଳେ ଆମେ ଶିବଲିଙ୍ଗରେ ଜଳ ଅର୍ପଣ କରୁଛନ୍ତି, ସେତେବେଳେ ପ୍ରଥମେ କେଉଁ ଜାଗାରେ ଆମେ ଜଳ ଅର୍ପଣ କରିବା ଏବଂ ଭଗବାନ ଶିବ ଆମକୁ ଆଶୀର୍ବାଦ ଦେଇଥାନ୍ତି। ଆମେ ଭଗବାନଙ୍କୁ କିଛି ନା କିଛି ତ ମାଗିଥାନ୍ତି କି ଆମର ଲାଇଫରେ ଏଇଟା ଭଲ ହେଇଯାଉ। ଆଉ କେହି କେହି ଅଛନ୍ତି ଯେଉଁଠିକି ଶ୍ରଦ୍ଧାରେ ବି ପୂଜା କରିଥାନ୍ତି, ମାନେ ତାଙ୍କ ପ୍ରତି ବହୁତ ଭଲ ପାଇବା ଥାଏ। ଯେଉଁମାନେ ଶିବ ଭକ୍ତ ଅଛନ୍ତି, ସେମାନେ ଭଗବାନ ଶିବଙ୍କୁ ପ୍ରତ୍ୟେକ ମନ୍ଦିର ଯାଇଥାନ୍ତି, ଦର୍ଶନ କରିଥାନ୍ତି, ଜଳ ଚଢ଼େଇଥାନ୍ତି। ତ କେମିତି ଭାବରେ ଆମେ ଜଳ ଅର୍ପଣ କରିବା? ଦେଖନ୍ତୁ, ଶିବଲିଙ୍ଗ ରହୁଛି, ତାଙ୍କର କଟି ରହିଲା ଏବଂ ଜଳାଧାର ରହିଲା। ଜଳାଧାରର ପ୍ରଥମେ ଯେତେବେଳେ ଆପଣ ଜଳ ନେବେ, କୌଣସି ବି ଜଳ, ଶିବଲିଙ୍ଗରେ ତ ବିଭିନ୍ନ ପ୍ରକାର ଯେତେ ସବୁ ଥଣ୍ଡା ଜିନିଷ, ଥଣ୍ଡା ଜଳ ରହିଲା, ଗଙ୍ଗା ଜଳ, ସାଧା ଯେଉଁ ଜଳ ଆମେ ବ୍ୟବହାର କରୁଛନ୍ତି ସେ ଜଳ, ଗଙ୍ଗା ଜଳ, ଗୋଲାପ ଜଳ, ପଞ୍ଚାମୃତ, ଚନ୍ଦନ ଜଳ, ପଇଡ଼ ଜଳ, ଏସବୁ ଆମେ ବିଭିନ୍ନ ପ୍ରକାରର ଜଳ ଆମେ ଶିବଲିଙ୍ଗରେ ଅର୍ପଣ କରିଥାନ୍ତି। ପ୍ରଥମେ ଯେତେବେଳେ ଆପଣ ମନ୍ଦିର ଯିବେ, ପ୍ରଥମେ ଯେଉଁ ଜଳାଧାର ରହିଛି, ଜଳାଧାରର ଡାହାଣ ପଟରେ, ରାଇଟ୍ ସାଇଡ଼୍ରେ ଫାଷ୍ଟ ଆପଣ ଜଳ ଟିକେ ଅର୍ପଣ କରିବେ। ଫାଷ୍ଟ ଦେଲେ, ତାପରେ ଆପଣ ବାମ ପାର୍ଶ୍ୱରେ ଦେବେ ଜଳ, ତାପରେ ଆପଣ ଯେଉଁ କଟି ରହିଲା, କଟିରେ ଜଳ ଅର୍ପଣ କରିବେ, ତାପରେ ଯାଇ ଆପଣ ଶିବଲିଙ୍ଗରେ ଅର୍ପଣ କରିବେ। ଏସବୁ କଲେ, କରିବା ପରେ ନନ୍ଦୀଙ୍କର ଦେଖିବେ ଆଗର ଯେଉଁ ଦୁଇଟି ଗୋଡ଼ ରହିଲା, ଗୋଟିଏ ଉଚ୍ଚା ହେଇକି ନିଶ୍ଚୟ ଭାବରେ ଯେଉଁଠି ଥିବ ରାଇଟ୍ ସାଇଡ଼୍, କେମିତି ବନା ଯାଇଥାଏ କେଉଁ କେଉଁ ଜାଗାରେ, ତାଙ୍କର ଗୋଟିଏ ଗୋଡ଼ ଟିକେ ହାଇଟ୍ ହେଇକି ଥିବ ଏବଂ ଆପଣ ସେଠି ମଧ୍ୟ ନିଶ୍ଚୟ ଭାବରେ ଜଳ ଅର୍ପଣ କରିବେ ଏବଂ ତାଙ୍କର ଡାହାଣ କାନରେ ଆପଣ ଓମ୍ ନମୋ ଶିବାୟ ଏହାକୁ ଆପଣ କହିବେ। ଏଇଟା ହେଉଛି ପୂର୍ଣ୍ଣ ରୂପରେ ଆମେ ଜଳ ଅର୍ପଣ କରିବାର ବିଧି। ଆମେ କ'ଣ କରୁଛନ୍ତି ଘରେ ବି ଆପଣ, ଆମେ କ'ଣ ଘରେ ତ ନନ୍ଦୀ ରଖିନାହାନ୍ତି, ବୃଷଭକୁ ଆମେ ରଖିନାହାନ୍ତି, ଆମେ କେବଳ ଶିବଲିଙ୍ଗ ରଖିଛନ୍ତି। ଯେଉଁମାନେ ରଖିଛନ୍ତି, ଯେଉଁମାନେ ରଖିନାହାନ୍ତି, କିନ୍ତୁ ଯେଉଁମାନେ ରଖିଛନ୍ତି, ଆମେ ଡାଇରେକ୍ଟ ଜଳ ନେଲେ, ଜଳକୁ ନେଇକି ଶିବଲିଙ୍ଗରେ ଢାଳିଦେଲେ। ଏବଂ ଆପଣ ଯେଉଁଠି ବି ଶିବଲିଙ୍ଗ ଥିବ, କଟିଥିବ, ଜଳାଧାର ନିଶ୍ଚୟ ଭାବରେ ଥିବ, ଏମିତି ନାହିଁ କି କେଉଁଠି ନଥିବ। କିନ୍ତୁ ଆପଣ ବି ଯଦି ଘରେ ଶିବଲିଙ୍ଗ ପୂଜା କରୁଛନ୍ତି, ଆପଣ ଏହି ଉପାୟରେ କରିବେ। ପ୍ରଥମେ ଡାହାଣ ପଟରେ, ଜଳାଧାରର ଡାହାଣ ପଟରେ, ତାପରେ ବାମ ପାର୍ଶ୍ୱରେ, ତାପରେ କଟିରେ, ତାପରେ ଶିବଲିଙ୍ଗରେ ଅର୍ପଣ କରିବେ। ତାପରେ ନନ୍ଦୀଙ୍କର ଯେଉଁ ଗୋଡ଼ଟି ଉପରକୁ ଉଠିଥିବ, ସେଇ ଗୋଡ଼ ଉପରେ ଦେଇକି ତାପରେ ଆପଣ ଓମ୍ ନମ ଶିବାୟ ପାଠ କରିବେ। ଏହାଦ୍ୱାରା ଭଗବାନ ଶିବଙ୍କର ବହୁତ ଆଶୀର୍ବାଦ ଆମକୁ ମିଳିଥାଏ। ଯେଉଁମାନଙ୍କର ଜାତକରେ ରାହୁ ଏବଂ ଶନି ବହୁତ ପୀଡ଼ା ଦେଉଛନ୍ତି ବା କଷ୍ଟ ଦେଉଛନ୍ତି, ସେମାନେ ପ୍ରତ୍ୟେକ ଦିନ ଶିବଲିଙ୍ଗରେ ଜଳ ଅର୍ପଣ କରିବା ନିହାତି ଜରୁରୀ। ଏବଂ ତା ସହିତ ଭଗବାନ ଶିବଙ୍କୁ ଯେତେବେଳେ ଆପଣ ଜଳ ଦେଉଛନ୍ତି, ଜଳ ଦେବା ସମୟରେ ଆପଣ ଏଇ ଯେଉଁ ଜଳ କହିଲି, ବିଭିନ୍ନ ପ୍ରକାର ଜଳ ଆପଣ ଦେଇପାରିବେ, ପଇଡ଼ ଜଳ ଦେଇପାରିବେ, ଗୋଲାପ ଜଳ, ଗଙ୍ଗା ଜଳ। କିନ୍ତୁ ଗଙ୍ଗା ଜଳ ଟିକେ ଆପଣ ରଖିଥିବେ, ସାମାନ୍ୟ ଟିକେ ଗଙ୍ଗା ଜଳ ଏଇ ଯେଉଁ ନର୍ମାଲ ଯେଉଁ ସାଧା ଜଳ ରହିଲା, ସେଇ ଜଳରେ ମିଶାଇକି ଯଦି ଆପଣ ଦେଉଛନ୍ତି, ଏହା ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କାରଣ ଗଙ୍ଗା ଜଳ ଯଦି ଟିକିଏ ପଡ଼ିଗଲା ସେ ଜଳରେ, ସେ ସମ୍ପୂର୍ଣ୍ଣ ଜଳ ବି ପବିତ୍ର ହେଇଗଲା ନା। ତ ଗଙ୍ଗା ଜଳର ଯେଉଁ ଟିକିଏ ଗଲା, ତାହା ସମ୍ପୂର୍ଣ୍ଣ ଭାବରେ ସବୁ ଜଳ ସହିତ ମିଶିଗଲା। ଏବଂ ଗଙ୍ଗା ଜଳ ଦେବା ଅର୍ପଣ କରିବା ଦ୍ୱାରା ଭଗବାନ ଶିବ ବହୁତ ପ୍ରସନ୍ନ ହେଇଥାନ୍ତି, ବହୁତ ଆପଣଙ୍କୁ ଆଶୀର୍ବାଦ ମଧ୍ୟ ମିଳିବ। ଭଗବାନ ଶିବ ହେଉଛନ୍ତି କୋପେ ବର ନହେଲେ ତପେ ବର। କିନ୍ତୁ ଆପଣ ତପେ ବର ପାଇବାକୁ ସବୁବେଳେ ଇଚ୍ଛା କରିବେ କେମିତି? ତ ଆପଣ କ'ଣ କରିବେ, ସେଇ ଜିନିଷ ପ୍ରତ୍ୟେକଟି କାର୍ଯ୍ୟ ଆମେ ଯେଉଁ କରିଥାନ୍ତି ନା, ପ୍ରତ୍ୟେକଟି କାର୍ଯ୍ୟରେ ଆମର କେତେ ଶ୍ରଦ୍ଧା ରହିଛି, କେତେ ଭଲ ପାଇବା ରହିଛି ଭଗବାନଙ୍କ ପ୍ରତି। ଆମେ ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁ କୌଣସି ମାସ ମାସ ବା ବର୍ଷ ବର୍ଷର ସମୟର ଆବଶ୍ୟକତା ନଥାଏ। ଆମକୁ ଗୋଟିଏ ମିନିଟ୍, ଗୋଟେ ସେକେଣ୍ଡରେ ଆମେ କନେକ୍ଟ ହେଇଯିବା। ସେଇ ଭାବ ଆସିବା ଦରକାର। ଭାବ ଛଡ଼ା ଆଉ ଏଠି ଆଉ କୌଣସି ଜିନିଷ ନାହିଁ। ଭାବ ଭକ୍ତି, ଆଉ କୌଣସି ଜିନିଷ ଏହା ଭିତରେ ନାହିଁ। ଆମେ ବହୁତ ପୂଜା ପାଠ କରିଥାନ୍ତି, ବହୁତ ଉପବାସ କରିଥାନ୍ତି, ବହୁତ ଫଳ ପୁଷ୍ପ ଦେଇଥାନ୍ତି, ବହୁତ କିଛି କରିଥାନ୍ତି। ସବୁ ଜିନିଷ ଦେବାରେ ଯଦି ଆମର ଶ୍ରଦ୍ଧା ରହିଲା, ଆମର ଭକ୍ତି ରହିଲା, ତେବେ ସେ ଜିନିଷର ବହୁତ ମୂଲ୍ୟ ବଢ଼ିଯାଇଥାଏ। ସବୁଠୁ ମୁଖ୍ୟ କଥା ହେଉଛି ଆମର ଭକ୍ତି, ଆମର ଭାବ, ଆମର ଶ୍ରଦ୍ଧା, ଆମର ଭଲ ପାଇବା, ଏଇ ହେଉଛି ମୁଖ୍ୟ ଜିନିଷ। ତେଣୁ ଆପଣ ଯେତେବେଳେ ଶିବଲିଙ୍ଗରେ ଜଳ ଅର୍ପଣ କରୁଛନ୍ତି, ପ୍ରଥମେ ଏଇଭଳି ଭାବରେ ଆପଣ ଜଳ ଅର୍ପଣ କରିବେ। ଯେତେବେଳେ ଆପଣ କୌଣସି ଜଳ ଅର୍ପଣ କରୁଛନ୍ତି, ଯଦି ଆପଣଙ୍କର କୌଣସି ମାନସିକ ଅଛି, ଆପଣ 16 ସୋମବାର ଜଳ ଅର୍ପଣ କରିପାରିବେ। ଯଦି ବିବାହର ବାଧା ରହିଛି, 16 ସୋମବାର ବ୍ରତ ଯେଉଁ କରିବେ ଆପଣ, ଏହି ବ୍ରତର ଯେଉଁ ପିରିୟଡ଼ ରହିଲା, 16 ସୋମବାର ଆପଣ ଜଳ ଅର୍ପଣ କରିପାରିବେ, ସବୁଦିନ କରିପାରିବେ। ଯେତେବେଳେ ଆପଣ ଜଳ ଅର୍ପଣ କରୁଛନ୍ତି, ସେତେବେଳେ ଆପଣ ପ୍ରଥମେ ଏଇ ସ୍ଥାନରେ ପ୍ରଥମ ଜଳ ଅର୍ପଣ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।